ତ ଏମିତି ଅସୁବିଧା ହେଇଯାଇଛି ସାଙ୍ଗମାନେ, ଗୋଟେ ପଟେ ମୁଁ ଚାଲିପାରୁନି, ମୋ ପରିବାର ଏବେ ବହୁତ ଅସୁବିଧାରେ, ବାପାଙ୍କ ଦେହ ବି ଠିକ୍ ରହୁନି, ଆଉ ଅନ୍ୟ ପଟେ ଏଇ ଯେଉଁ ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ମାନେ ମା ବି ଆଜି ବଡ଼ ମାମୁଁ ଘରକୁ ଯିବେ, ପିଆଜ ଲଗା ହେଉଛି, ତ ସେଇଠି ଯିବେ। ତ ମା ବାସନ କୁସନ ମାଜିକି ପଳେଇ ଯିବେ। ପଳେଇବି ସେଇପଟେ, ବାପାଙ୍କର ମେଡ଼ିସିନ ଦେଇଦେବି। ଏବେ 2ଟା ଟାବଲେଟ୍ ଖାଇବେ ବାପା। ତ ମା ବି ପଳେଇ ଯିବେ ଏବେ ବଡ଼ ମାମୁଁ ଘରେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଭୋର 5ଟାରୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରୁଛି। ସମୟ ବର୍ତ୍ତମାନ 7ଟା। ପିଲାମାନେ 7:30ରେ ପଳେଇ ଆସିବେ। ଏବେ ଗୋଟିଏ ରହିଯାଇଛି, ଏଇ ଯେଉଁ ପେଡେଲିଂର ଏକ୍ସରସାଇଜ, ଏଇଟା ସାରିଲେ ପଳେଇବି ମୁଁ ବାହାରେ। ଖରା ଯଦି ହେଉଥିବ ବାହାରେ ପଢ଼େଇବି, ଆଉ ଖରା ହେଉନଥିଲେ ରୁମ୍ ଭିତରେ ପଢ଼େଇବି। ଏମିତି ପାହାନ୍ତିଆରେ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାକୁ ପଡ଼ୁଛି। ମା ବି ଘର କାମରେ ବ୍ୟସ୍ତ, ଯେହେତୁ ବାପାଙ୍କ ଦେହ ବି ଠିକ୍ ନାହିଁ। ତାପରେ ମୋର ଘର କାମ କଲା ବେଳେ ହିଁ ମାଆଙ୍କୁ ଟାଇମ୍ ହେଉନି। ସେଥିପାଇଁ ସାନ ମାମୁଁ ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ କରିବାରେ ହେଲ୍ପ କରିଦେଉଛନ୍ତି, ତ ନହେଲେ ମା ହିଁ ହେଲ୍ପ କରୁଥିଲେ। ବାପାଙ୍କୁ ସେଇପଟେ ଗରମ ପାଣି କରିଦେବାର ଅଛି ସକାଳୁ ସକାଳୁ, ଦାନ୍ତ ଘଷିକି ପୁଣି ମେଡ଼ିସିନ। ମେଡ଼ିସିନ ତ ମା ଦେଇ ଜାଣିବେନି, ମୋ ପାଖରେ ହିଁ ରଖିଛି ବାପାଙ୍କର ମେଡ଼ିସିନ। ତ ସେଇ ମେଡ଼ିସିନ ଗୁଡ଼ାକୁ କେଉଁ ଟାଇମ୍ରେ କେଉଁଟା ଖାଇବେ ସେଇଟା ମୁଁ ଜାଣିଛି, ଦେଇଦେଉଛି। ସେଇଠି ରଖିଛି ବାପାଙ୍କର ମେଡ଼ିସିନ। ତ ଏମିତି ଚାଲିବା ପାଇଁ ବର୍ତ୍ତମାନ ପେଡେଲିଂର ଏକ୍ସରସାଇଜ ଆରମ୍ଭ କରିଦେଇଛି। ଆଗ ଅପେକ୍ଷା ବହୁତ ରିକଭରି ହେଲାଣି, ନହେଲେ ଗୋଡ଼ର ମୁଭମେଣ୍ଟ କିଛି ଆସୁନଥିଲା, ଏ ଯେଉଁ ପେଡେଲିଂ ଏକ୍ସରସାଇଜ କରିପାରୁନଥିଲି। ତ 15-20 ମିନିଟ୍ ପେଡେଲିଂ ଏକ୍ସରସାଇଜ କରିବି, ତାପରେ ପଳେଇବି ବାହାରକୁ। ତ ସାଙ୍ଗମାନେ, ବର୍ତ୍ତମାନ ପେଡେଲିଂ ଏକ୍ସରସାଇଜ ହେଇଗଲା। ଏବେ ପଳେଇବି ମୁଁ ହ୍ୱିଲ୍ ଚେୟାରରେ। ହ୍ୱିଲ୍ ଚେୟାରଠୁ ଖଟକୁ ଯିବା ବହୁତ ଅସୁବିଧା ହେଉଥିଲା, ଯାଇ ହିଁ ପାରୁନଥିଲି। କିନ୍ତୁ ଏବେ ଏତେ ରିକଭରି ହେଲାଣି, ଏସବୁ କାମ କରିପାରୁଛି ନିଜେ। ତ ବର୍ତ୍ତମାନ ଖଟରୁ ହ୍ୱିଲ୍ ଚେୟାର ଏମିତି। ପ୍ରଥମେ ତ ବହୁତ ହି କଷ୍ଟ ହେଉଥିଲା, ଯାଇ ହିଁ ପାରୁନଥିଲି, କିନ୍ତୁ ଏବେ ପଳେଇ ଯାଉଛି। ଆଉ ଏଇ ଯେଉଁ ରାଇଟ୍ ଗୋଡ଼କୁ ପୁରା କେତେ ଟେକି ହେଉଛି, କିନ୍ତୁ ଲେଫ୍ଟ ଗୋଡ଼କୁ ହଉନି, ଅଳ୍ପ ଟିକେ ଟିକେ ଟେକି ହେଉଛି। ତ ପିଲାଙ୍କୁ ଜଗିବା, ପିଲା ଆସିଲେ ପିଲାଙ୍କୁ ପଢ଼େଇକି ପୁଣି ମୁଁ ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ ବାହାରକୁ ପଳେଇବି। ତ ସାଙ୍ଗମାନେ, ବର୍ତ୍ତମାନ ପିଲା ବି ପଳେଇ ଆସିଲେଣି। ବାହାରେ ଖରା ହଉନି, ପିଣ୍ଡାରେ ଖରା ପାଖରେ କେତେ ଜଣ ବସିଛନ୍ତି, ଆଉ ବାକି ଭିତରେ ବସିଛନ୍ତି। ରୁମ୍ ଭିତରେ ଖରା ହେଲେ ହିଁ ବାହାରକୁ ଯିବି। ଏଇ ସାଇଡ଼ରେ ବସିଛନ୍ତି ପିଲା। ତ ପଢ଼େଇବି, ପଢ଼େଇକି ପୁଣି ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଏତିକି ଜଣ ହିଁ ଆସିଛ। ସଞ୍ଜନା କ'ଣ ହେଲା, ଉଠି ନାହିଁ? ତ ଏତିକି ଜଣ ହିଁ ଆସିଛନ୍ତି, 35 ଜଣ ପିଲା ଭିତରୁ ମାତ୍ର ଏତିକି ଜଣ। ତ ପିଲାଙ୍କୁ ପଢ଼େଇବି, ତାପରେ ମୁଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ହେଇଥିଲେ ବାହାରେ ବସିଥାନ୍ତି, କିନ୍ତୁ ଏଇ ବାରଣ୍ଡାରେ ବି ଖରା ଆସିନି। ତ ସାଙ୍ଗମାନେ, ପିଲାମାନଙ୍କୁ ବୁଝେଇ ଦେଇଥିଲି ଗଣିତ, ତ ସମସ୍ତେ କରିକି ଦେଖେଇବା ପାଇଁ ଆଣିଥିଲେ। ଏଇ ପାଖରେ ରାତିରେ ହିଁ ଅଧିକା ପିଲା ଆସୁଛନ୍ତି, ଯେଉଁ ସନ୍ଧ୍ୟା ଟାଇମ୍ରେ ପଢ଼ା ହେଉଛି, ତ ସେଇ ଟାଇମ୍ରେ 35ଟା ପିଲା ଆସିଛନ୍ତି। ଆଜି ସକାଳେ କେବଳ ଏତିକି ଜଣ ଆସିଥିଲେ। ଆଉ ଥଣ୍ଡାରେ ବି ସକାଳୁ ସକାଳୁ ପିଲା ଆସିପାରନ୍ତିନି, ତ ସେଥିପାଇଁ ବି ଆସୁନଥିବେ। ତ ଏମିତି ଅସୁବିଧା ହେଇଯାଇଛି ସାଙ୍ଗମାନେ, ଗୋଟେ ପଟେ ମୁଁ ଚାଲିପାରୁନି, ମୋ ପରିବାର ଏବେ ବହୁତ ଅସୁବିଧାରେ, ବାପାଙ୍କ ଦେହ ବି ଠିକ୍ ରହୁନି, ଆଉ ଅନ୍ୟ ପଟେ ଏଇ ଯେଉଁ ଗାଁର ପିଲାମାନଙ୍କୁ ପଢ଼େଇ ଦେଉଛି। ହ୍ୱିଲ୍ ଚେୟାରରେ ତ ବସିକି ରହିବା ଅପେକ୍ଷା ଭାବିଲି ପିଲାମାନଙ୍କୁ ପଢ଼େଇ ଦେବି। ତ ସମସ୍ତଙ୍କର ଖାତା ଦେଖା ସାରିଲା, ବର୍ତ୍ତମାନ ପିଲାମାନେ ପଳେଇବେ। ସମୟ ବି 9ଟା ହେଲାଣି। ମୁଁ ବି ପଳେଇବି ମୁଁ ମୋର ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏମିତି ଫିଜିଓଥେରାପିର ଏକ୍ସରସାଇଜ ପରେ ପିଲାଙ୍କୁ ପଢ଼େଇ ଦେଉଛି, ତାପରେ ପୁଣି ମୁଁ ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ବସିକି ରହିଲେ ବି ପାଦ ପୁରା ଫୁଲିଯିବ, ସେଥିପାଇଁ ଏକ୍ସରସାଇଜ କରୁଛି। ଏକ୍ସରସାଇଜ କଲେ ଟିକେ ଫୁଲୁନି, ତାପରେ କମି ଯାଉଛି। ଆଉ ମା ବି ଘର କାମରେ ବ୍ୟସ୍ତ। ଏବେ କେତେ ଦିନ ହେଲା ଅଧିକା କାମ କରିବାକୁ ପଡୁଛି। ବାପାଙ୍କ ଦେହ ଯେତେବେଳେ ଠିକ୍ ଥିଲା, ମା ହେଲ୍ପ କରିଦେଉଥିଲେ ଫିଜିଓଥେରାପିରେ, କିନ୍ତୁ ଏବେ ବାପାଙ୍କର ସେବା, ମୋର ସେବା କଲା ବେଳକୁ ମାଆଙ୍କର ବି ଟାଇମ୍ ରହୁନି, ଯାହାଦ୍ୱାରା ରେଷ୍ଟ ବିଲକୁଲ ବି ମିଳୁନି।
ତ ସେଥିପାଇଁ ସାନ ମାମୁଁ ସକାଳେ ହେଲ୍ପ କରିଦିଅନ୍ତି। ଯେଉଁ ପେଡେଲିଂ ଏକ୍ସରସାଇଜ କରୁଛି ସେଇଟା ତ ଜଣେ କରିହେଉନି, କେହି ଜଣେ ପେଡେଲକୁ, ସେ ଯେଉଁ ପେଡେଲିଂ କରିବା ମେସିନ୍କୁ ଧରିବାକୁ ପଡ଼ୁଛି, ନହେଲେ ସେ ଯେଉଁ ମାର୍ବଲରେ ପୁରା ସ୍ଲିପ୍ ହେଇଯାଉଛି ଆଉ ପେଡେଲିଂ ଏକ୍ସରସାଇଜ କରିପାରୁନି। ତ ଏମିତି ଛୋଟିଆ ମୋଟିଆ ଏକ୍ସରସାଇଜ ଗୁଡ଼ାକ ଯେଉଁଟା ମୁଁ କରିପାରିନି, ତ ସେଇଟା ଘର ଲୋକ କେହି ନା କେହି ହେଲ୍ପ କରିଦିଅନ୍ତି। ଆଉ ସାଙ୍ଗମାନେ, ଚାଲିବା ଟାଇମ୍ରେ ମଝିଆ ମାମୁଁ ଆଣି ଦେଇଥିଲେ କଦଳୀ, ଦେଶୀ କଦଳୀ ଘରେ ପାଚିବା ପାଇଁ ରଖିଦେଇଥିଲେ, ତ ପାଚିଲାରୁ ମୋ ପାଇଁ ଆଣି ଦେଇଛନ୍ତି। ତ ଚାଲିବି 11:30 ପର୍ଯ୍ୟନ୍ତ। ତାପରେ ମା ଘର କାମ ସାରିଲେ ପାଣି ଆଣିକି ରଖିଦେଇଥିବେ ସେଇଠି, ଗାଧେଇକି ମୁଁ ପଳେଇ ଯିବି। ତ ସାଙ୍ଗମାନେ, ମା ବି ଆଜି ବଡ଼ ମାମୁଁ ଘରକୁ ଯିବେ, ପିଆଜ ଲଗାଉଛି, ତ ସେଇଠି ଯିବେ ପିଆଜ ଚାରା ଲଗାଇବା ପାଇଁ। ତ ସେଥିପାଇଁ ଆଜି ଶୀଘ୍ର 10:30 ହେଇଛି, 10ଟାରେ ଖାଇଲେଣି, ତ ପଳେଇବେ। ଜଣେ ରହିବାକୁ ପଡ଼ିବ। ବାବାଙ୍କ ଦେହ ଏବେ ଟିକେ ଭଲ ଅଛି, ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ତ ସେଥିପାଇଁ ଯାଉଛନ୍ତି ମା ବି ପିଆଜ ଲଗାଇବା ପାଇଁ। ଗାଁଠୁ 1.5 କିଲୋମିଟର ଏମିତି ହେବ ବଡ଼ ମାମୁଁ ଘର, ତ ସେଇଠିକି ଯିବେ ଏବେ। ତ ମା ବାସନ କୁସନ ମାଜିକି ପଳେଇ ଯିବେ ବଡ଼ ମାମୁଁ ଘରକୁ, ପୁଣି ଆସିବେ ସେଇ ସନ୍ଧ୍ୟା। ତ ଆଜି ଯାଉଛନ୍ତି ପିଆଜ ଲଗେଇବା ପାଇଁ। ପିଆଜ ଯେତେବେଳେ ବାହାରିବ, ତ ସେଇ ଟାଇମ୍ରେ ବଡ଼ ମାମୁଁ ଘର ଲୋକ ଆମ ଘରେ ପିଆଜ ଦେଇଥାନ୍ତି, ତ ସେଇଥିପାଇଁ ମା ବି ଲଗାଇବା ପାଇଁ ପଳେଇ ଯାଆନ୍ତି। ନଗଲେ ପିଆଜ ବାହାରୁ କିଣିବାକୁ ପଡ଼ିବ। ତ ଆରାମସେ ଚଳି ହେବ ସେଇଠି ବି 2-3 ଦିନ କାମ କରିଥିଲେ। ତ ମା ପଳେଇ ଯିବେ, ମୁଁ ବି ରୁମ୍କୁ ଯିବି। ଘରେ ବି କେହି ନଥିବେ। ବାପାଙ୍କ ଦେହ ତ ଠିକ୍ ନାହିଁ, ବାପା ହ୍ୱିଲ୍ ଚେୟାର ଟେଲି ପାରିବେନି। କିନ୍ତୁ 2 ଦିନ ଅପେକ୍ଷା ବାପା ଟିକେ ଭଲ ଅଛନ୍ତି। ବାପାଙ୍କ ସାମ୍ନାରେ ତ ଅଧିକା ଟାଇମ୍ ବ୍ଲଗ୍ କରେନି। ସେଇପଟେ ଖାଇକି ବସିଛନ୍ତି। ବାପାଙ୍କର ମେଡ଼ିସିନ ଏବେ ଦେବାର ଅଛି, ପଳେଇବି ସେଇପଟେ, ବାପାଙ୍କର ମେଡ଼ିସିନ ଦେଇଦେବି। ଏବେ 2ଟା ଟାବଲେଟ୍ ଖାଇବେ ବାପା। ବାପା ସେଇପଟେ ଅଛନ୍ତି ବର୍ତ୍ତମାନ, ସାନ ମାମୁଁ ନେଇକି ଯିବେ। ଏଇଟା ମୋ ରୁମ୍କୁ ନେଇକି ରଖିଦେଇଥିବି। ତ ବାପା ଅଛନ୍ତି ସେଇ ପାଖରେ, ସାନ ମାମୁଁ ନେଇକି ଗଲେ, ମୁଁ ତ ଏଇପଟରେ ଯାଇପାରିବିନି। ତ ବାପା ସେଇ ପିଣ୍ଡାରେ ବସିଛନ୍ତି, ମେଡ଼ିସିନ ଖାଇବେ ଏବେ। ତ ପଳେଇବି, ବାପାଙ୍କୁ ମେଡ଼ିସିନ ଦେଇଦେଇଛି, ସେଇପଟେ ମେଡ଼ିସିନ ଖାଇବେ। 2 ଦିନ ହେଲା ସେଇ ଯେଉଁ ବିଶାଖାପାଟଣାର ଯେଉଁ ମେଡ଼ିସିନ ଆଣିକି ଖାଉଛନ୍ତି, ଭଲ ଅଛନ୍ତି। ନହେଲେ ବିଲକୁଲ ବି ଚଲାବୁଲା କରୁନଥିଲେ, ଖାଇବା ପିଇବା ବି ବନ୍ଦ ହେଇଯାଇଥିଲା। ତ ମା ବି ପଳେଇ ଯିବେ ଏବେ ବଡ଼ ମାମୁଁ ଘରେ ପିଆଜ ଲଗେଇବା ପାଇଁ। ତ ପିଆଜ ଏବେ ଲଗେଇବା ଟାଇମ୍ରେ ବଡ଼ ମାମୁଁ ଘରେ ହେଲ୍ପ କରିଥିଲେ। ଯେଉଁ ପିଆଜ ବାହାରିବ, ସେଇ ଟାଇମ୍ରେ ବଡ଼ ମାମୁଁ ଘର ଲୋକ ବି ପିଆଜ, ଆଳୁ ଏଗୁଡ଼ାକ ଦିଅନ୍ତି। ତ ସେଇଥିପାଇଁ ମାଆଙ୍କୁ ବି ଯାହା କହିଲି, ନହେଲେ ସେଇ ଟାଇମ୍ରେ ବି ଦେବେ, କିନ୍ତୁ କାମ କରିଦେଇଥିଲେ କିଛି ଅସୁବିଧା ହେବନି। ଆଉ ଏଇଟା ଆମର ବଳଦ ଯାକ ସାନ ମାମୁଁ ନେଇକି ପଳେଇ ଯିବେ। ଆଉ ଘରେ କେହି ନଥିବେ, ରୁମ୍କୁ ହିଁ ଯିବାକୁ ପଡ଼ିବ ସାଙ୍ଗମାନେ ଏବେ। ତ ସାଙ୍ଗମାନେ, ମୁଁ ତ ଚାଲିପାରୁନି, ଆଉ ଏପଟେ ବାପାଙ୍କ ଦେହ ବି ଏବେ ଠିକ୍ ରହୁନି। ମେଡ଼ିସିନ ତ ଦେଇଦେଇଛି, ବାପା ମେଡ଼ିସିନ ଖାଇକି ରେଷ୍ଟ ନେବେ, ଶୋଇବା ପାଇଁ ଘରକୁ ପଳେଇବେ ଏବେ। ତ ସାଙ୍ଗମାନେ, ମା ଏବେ ପଳେଇ ଯିବେ ମାମୁଁ ଘରକୁ ଖଟତଳର। ତ ଯିବା ପୂର୍ବରୁ ରୁମ୍ ଭିତରେ ମୋର ଯେଉଁ କାମ ଗୁଡ଼ାକ ସେଇଟା ସାରି ଦେଇଛନ୍ତି। ତ ଯିବା ବେଳେ ଆଉ ମୋତେ ଛାଡ଼ିକି ଗଲା ପରେ କିଛି ଅସୁବିଧା ହେବନି। ତ ମା ବି ଏବେ ବାହାରି ପଡ଼ିବେ, ପୁଣି ସେଇ ସନ୍ଧ୍ୟାରେ ଆସିବେ। ତ ଏକୁଟିଆ ରହିବି ମୁଁ, ସେଇପଟେ ବାପା ଅଛନ୍ତି। ତ ଏମିତି ଘରେ ଚାଲିଛି ଅସୁବିଧା। ତ ସାଙ୍ଗମାନେ, ବାପାଙ୍କର ମେଡ଼ିସିନ ଏଇଠି ଅଛି, ମୋ ରୁମ୍ରେ ହିଁ ରଖିଦେଇଛି, କାହିଁକିନା ମା ତ ଜାଣିପାରିବେନି ଏତେ ଗୁଡ଼ାକ ମେଡ଼ିସିନ ଅଛି। ଯେଉଁଟା ଠିକ୍ ଯେଉଁ ଟାଇମ୍ରେ ଖାଇବାଟା ଅଲଗା ଟାଇମ୍ରେ ଦେଇଦେବେ, ସେଥିପାଇଁ ମୋ ରୁମ୍ରେ ରଖିଛି। ଆଉ ଯେଉଁ ଟାଇମ୍ରେ ମେଡ଼ିସିନ ବାପାଙ୍କର ଖାଇବା ଟାଇମ୍ ଆସେ, ଦେଇଦେଉଛି ମୁଁ। ମା ବି ନାହାନ୍ତି, ପଳେଇ ଗଲେଣି ମଝିଆ ମାମୁଁ ଘରେ। ତ ଏଇଠି ଥିବ, ପୁଣି 4ଟାରେ ଗୋଟେ ଟାବଲେଟ୍ ଦେବାର ଅଛି, 4ଟାରେ ଗୋଟେ, ରାତିରେ 2ଟା। ତ ସାଙ୍ଗମାନେ, ରେଷ୍ଟ ନେବି ମୁଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।